ଲେକ୍ଚରସିପ୍ ବି ଅଫର୍ ଆସିଛି, କିନ୍ତୁ ପ୍ରେମରେ ମୁଁ ଏଭଳି ପାଗଳ ଥିଲି। ସେତେବେଳେ ପ୍ରେମଟା ସେୟା ଥିଲା, ମୋବାଇଲ ପ୍ରେମ ନଥିଲା, ହେଲା।
ଚିଠିର ପ୍ରେମ ଥିଲା।
ଚିଠିର ପ୍ରେମ ଥିଲା। 60 ପୃଷ୍ଠା, 40 ପୃଷ୍ଠାର ରାତି ଅନିଦ୍ରା ହେଇକି ଚିଠି ଲେଖିବାର ପ୍ରେମ ଥିଲା। ତେଣୁ ମୁଁ ଯେଉଁ ଭାଙ୍ଗିକୁ ପଇଲି, 75ରୁ 80 ମସିହା ଯାଏଁ I was half mad, moving in Puri town with ଲମ୍ବା ଲମ୍ବା ଦାଢ଼ି। ମାନେ ମେଣ୍ଟାଲି ମୁଁ ଡିରେଲ୍ଡ ହେଇଗଲି ପ୍ରେମ ପାଇଁ। 5 ବର୍ଷ ଗୋଟେ ଫାର୍ଷ୍ଟ କ୍ଲାସ୍ ପାଇଥିବା ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ସେଇ ସମୟରେ ଚାକିରି ନକରି 5 ବର୍ଷ ସେଥିରେ ପାଗଳ ଭଳିଆ ବୁଲିଲା। ଯେତେବେଳେ ପାଗଳ ଭଳିଆ ବୁଲିଲା, ମୁଁ ଜାଣିନି ମୁଁ କାହିଁକି ଆଟ୍ରାକ୍ଟ ହେଇଗଲି ଜଗନ୍ନାଥଙ୍କ ଆଡ଼ିକି।
ସାର୍, ଆପଣ କହିଲେ ଅନ୍ୟମାନେ ଜଗନ୍ନାଥଙ୍କୁ ସ୍ୱାର୍ଥରେ ଭଲ ପାଆନ୍ତି। ଆପଣ ଜଗନ୍ନାଥଙ୍କୁ କେମିତି ଭଲ ପାଆନ୍ତି ବା କାହିଁକି ଭଲ ପାଆନ୍ତି? ଆପଣଙ୍କର କିଛି ସ୍ୱାର୍ଥ ନାହିଁ?
ଯଦି ଏଇଟା କହିବି ଅତିଶୟୋକ୍ତି ହେବ। ଆଦୌ କୌଣସି ସ୍ୱାର୍ଥ ନାହିଁ। ଆପଣ ଯେତେବେଳେ କଲେଜରେ ପଢ଼ିଥିବେ, ଯଦି ଜୀବନରେ କେବେ ବି ଟିକେ ପ୍ରେମ କରିଥିବେ, ସେ ଯେଉଁ ଝିଅଟିକୁ ଦେଖିଲା ବେଳେ କ'ଣ ଆଗୁଆ ଭାବି ଦେଉଥିବେ, ଯେଉଁ ଦେଖିଲା ମାତ୍ରେ ଆସାଙ୍ଗେ ବୁଲିବି, ସିନେମା ଦେଖିବି, ସମୁଦ୍ର କୂଳରେ ବୁଲିବି, ରାତି ତାକୁ ଧରି ଶୋଇବି, କିଛି ନିଃସର୍ତ୍ତ ପ୍ରେମ, ସ୍ୱାଭାବିକ, ସ୍ପଣ୍ଟାନିୟସ୍, ସ୍ପଣ୍ଟାନିଟି, ଦେଖିଦେଲ ସୌନ୍ଦର୍ଯ୍ୟରେ।
ନୁହେଁ।
ମୋର ଜୀବନରେ ପିଜି ପଢ଼ିବା ଭିତରେ ତିନି ତିନୋଟି ପ୍ରେମିକା। ଆଉ ପ୍ରେମିକା ମାନେ କାଳି ଫାଳି ନୁହଁ, ଅତ୍ୟନ୍ତ ସୁନ୍ଦରୀ, ଯିଏ ଦେଖିବ ସେ ପାଗଳା ହେବ, ହେଲା। ପ୍ରେମରେ ପଡ଼ିଥିଲି, କିନ୍ତୁ ପ୍ରେମରେ କାହାରିକି ବିବାହ ହେଇପାରିଲିନି। ଏବଂ ସେଥିପାଇଁ 1975ରୁ 80 I am first class first in political science post ଗ୍ରାଜୁଏସନରେ। ଜଣେ ପଲିଟିକାଲ ସାଇନ୍ସରେ ଫାର୍ଷ୍ଟ କ୍ଲାସ୍ ପାଇ ଚାକିରି ନ ପାଇବ, ଏମିତି ନୁହଁ। ମୋ କ୍ୟାରିୟର ଦୃଷ୍ଟିରୁ ମୋତେ ଲେକ୍ଚରସିପ୍ ବି ଅଫର୍ ଆସିଛି, କିନ୍ତୁ ପ୍ରେମରେ ମୁଁ ଏଭଳି ପାଗଳ ଥିଲି। ସେତେବେଳେ ପ୍ରେମଟା ସେୟା ଥିଲା, ମୋବାଇଲ ପ୍ରେମ ନଥିଲା, ହେଲା।
ଚିଠିର ପ୍ରେମ ଥିଲା।
ଚିଠିର ପ୍ରେମ ଥିଲା। 60 ପୃଷ୍ଠା, 40 ପୃଷ୍ଠାର ରାତି ଅନିଦ୍ରା ହେଇକି ଚିଠି ଲେଖିବାର ପ୍ରେମ ଥିଲା। ତେଣୁ ମୁଁ ଯେଉଁ ଭାଙ୍ଗିକୁ ପଇଲି, 75ରୁ 80 ମସିହା ଯାଏଁ I was half mad, moving in Puri town with ଲମ୍ବା ଲମ୍ବା ଦାଢ଼ି। ମାନେ ମେଣ୍ଟାଲି ମୁଁ ଡିରେଲ୍ଡ ହେଇଗଲି ପ୍ରେମ ପାଇଁ। 5 ବର୍ଷ ଗୋଟେ ଫାର୍ଷ୍ଟ କ୍ଲାସ୍ ପାଇଥିବା ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ସେଇ ସମୟରେ ଚାକିରି ନକରି 5 ବର୍ଷ ସେଥିରେ ପାଗଳ ଭଳିଆ ବୁଲିଲା। ଯେତେବେଳେ ପାଗଳ ଭଳିଆ ବୁଲିଲା, ମୁଁ ଜାଣିନି ମୁଁ କାହିଁକି ଆଟ୍ରାକ୍ଟ ହେଇଗଲି ଜଗନ୍ନାଥଙ୍କ ଆଡ଼ିକି। ସେ ଯେଉଁ ଫ୍ରଷ୍ଟ୍ରେସନ୍ଟା, ନିଶ୍ଚୟ ଫ୍ରଷ୍ଟ୍ରେସନ୍। ମନ୍ଦିର ଗଲି ଆଉ ଥରେ ଯେତେବେଳେ ଠାକୁରଙ୍କୁ ଦେଖିଦେଲି, ଇଏ ପ୍ରେମଠୁ ସେ ପ୍ରେମଟା ମୁଁ ଦେଖିଲି ବହୁତ ବଢ଼ିଗଲା।
ଭାରି ପଡ଼ିଲା।
ଆଉ ସେ ମୋତେ ମାଡ଼ି ବସିଲା। ଏବଂ ସେଇ ଦିନଠୁ, ମାନେ 80 ମସିହାରୁ ମୁଁ ଜଗନ୍ନାଥଙ୍କ ପ୍ରେମରେ ପଡ଼ିଗଲି। ସେଇ ପ୍ରେମରେ ମୋର କୌଣସି, ଭାଇ ବିଶ୍ୱାସ କରନ୍ତୁ, କିଛି ସ୍ୱାର୍ଥ ନାହିଁ, କିଛି ମାଗିନି। କିଛି ଯଦି ମାଗୁଥାନ୍ତି, ସ୍ୱାର୍ଥ ବି ଥାନ୍ତା, ମିଛ ମହାତ୍ମା ପାଇଁ କ୍ରାଇମ୍ ବ୍ରାଞ୍ଚ ମୋତେ ଗୋଡ଼ଉନଥାନ୍ତା, ସେବାୟତ ମୋତେ ବାଡ଼ଉନଥାନ୍ତେ, ଅନ୍ୟମାନେ ସୋସିଆଲ ଆକ୍ଟିଭିଟି କାମ କଲାବେଳେ କେହି ଗାଳି ଦେଉନଥାନ୍ତେ।
ସାର୍, ଆପଣଙ୍କୁ ଲାଗେନି ଯେ ଆପଣଙ୍କ ଭଳି ଏମିତି ଅନେକ ଲୋକ ଥିବେ ଯେ ଜଗନ୍ନାଥଙ୍କୁ ନିସ୍ୱାର୍ଥପର ଭାବରେ ଭଲ ପାଉଥିବେ?
ନିଶ୍ଚୟ, ମୁଁ ଏକା ନୁହଁ, ନିଶ୍ଚୟ। ଆଉ ଯେଉଁମାନେ ପ୍ରକୃତରେ ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥ ଭଲ ପାଉଥିବେ, ସେମାନେ ଆଉ ଏ ମଞ୍ଚରେ, ଷ୍ଟେଜରେ, ଲେଖାରେ, ଅମୁକରେ ଦେଖେଇ ହେଉନଥିବେ।